ରାଜନୀତିରୁ ସନ୍ନ୍ୟାସ ପରେ ବି କାହିଁକି ନବୀନଙ୍କର ପାଣ୍ଡିଆନ ପ୍ରୀତି? ବିଜେଡିକୁ ଦିଫାଳ ଲାଗି ପାଣ୍ଡିଆନଙ୍କ ଉଦ୍ୟମ ଖବରକୁ ଖଣ୍ଡନ ସହ ଗୁଣଗାନ ପରେ ବଢ଼ିଲା ଚର୍ଚ୍ଚା। ଦଳରେ ଅସନ୍ତୋଷ ସତ୍ତ୍ୱେ ନିଜ ଆଡୁ ସୁରକ୍ଷା ନା ବାଧ୍ୟବାଧକତା, ଉଠିଲା ପ୍ରଶ୍ନ। 2029 ସୁଦ୍ଧା 3.5 ଲକ୍ଷ ନିଯୁକ୍ତି, 2 ବର୍ଷରେ ପୂରଣ ହେବ 65,000 ସରକାରୀ ପଦବୀ। ବଜେଟ୍ ଅଧିବେଶନ ପ୍ରଥମ ଦିନରେ ରାଜ୍ୟପାଳଙ୍କର ଅଭିଭାଷଣ। କହିଲେ, ପ୍ରଣୟନ ହେବ ରାଜ୍ୟ ଶିକ୍ଷାନୀତି। ତେଣେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିରୋଧୀଙ୍କ କକ୍ଷତ୍ୟାଗ। ଏଏସ୍ଓ ବିବାଦ ଓ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ପ୍ରଥମ ଦିନରୁ ଘେରିଲେ ନବୀନ। କହିଲେ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଲା ଭଳି ଲାଗୁଛି। ମନ୍ତ୍ରୀଙ୍କ କାଉଣ୍ଟର, ଧୈର୍ଯ୍ୟ ଧରନ୍ତୁ ବିରୋଧୀ, 15 ଦିନରେ ତଦନ୍ତ ରିପୋର୍ଟ ଦେବେ ପୁରୀ ଜିଲ୍ଲାପାଳ। ରାତି ପାଇଲେ ମୋଦି 3.0 ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ନିର୍ମଳାଙ୍କର ବଜେଟ୍ ପେଡ଼ିରେ ରହିଛି କଣ, ବଢୁଛି ଉତ୍କଣ୍ଠା। ପ୍ରଥମ ଦିନରେ ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2025 ପାଇଁ 6.5ରୁ 7% ଅଭିବୃଦ୍ଧି ହାର ଆକଳନ। ବେଆଇନ ଖଣି ଖନନ ମାମଲାରେ ଖଣି ବିଭାଗର ତନାଘନା। ନୟାଗଡ଼ ଭାପୁର ତହସିଲ ନିର୍ମାଣସ୍ଥିତ କାଶିଆ ପାହାଡ଼ରେ ଯାଞ୍ଚ। ଓଟିଭିରେ ଖବର ପ୍ରସାରଣ ପରେ ମାପଚୁପ କଲେ ଖଣି ଅଧିକାରୀ। ଜଙ୍ଗଲ ଜମି ଓ ସଂଲଗ୍ନ ରାସ୍ତା ଖୋଳାଯାଇଥିବା ଖବର ପ୍ରସାରଣ ହୋଇଥିଲା। ଭିଜିଲାନ୍ସ ଜାଲରେ ଆଉ ଏକ ବଡ଼ ମାଛ। ବ୍ୟକ୍ତିଗତ ଆକାଉଣ୍ଟକୁ ସରକାରୀ ଟଙ୍କା ଟ୍ରାନ୍ସଫର କରି ଅଡୁଆରେ ମତ୍ସ୍ୟ ସମ୍ପଦ ବିଭାଗ ଡେପୁଟି ଡାଇରେକ୍ଟର ବସନ୍ତ ଦାସ। 1 କୋଟି 5 ଲକ୍ଷ ଟଙ୍କା ଉଠାଣ ଅଭିଯୋଗ। ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଏବଂ ରାଜଧାନୀରୁ ରାଜ୍ୟବ୍ୟାପୀ କଟୁରୀ ଧରି ଲୁଟତରାଜ ସହ ହଇଚଇ ଖେଳାଉଥିବା ଶଳା ଭିଣୋଇ ଗ୍ୟାଙ୍ଗର ଖୁଲାସା କଲେ କମିଶନରେଟ୍ ପୋଲିସ। ସପ୍ତାହକରେ ଆଠଟି ମାମଲାର ଖୋଳତାଡ଼ କରି ବାନ୍ଧିଲା ତିନି ଜଣଙ୍କୁ। ଜେଲ୍ରୁ ଫେରି 3 ବର୍ଷରେ 40ଟି ଛିନତାଇ ମାମଲାରେ ଥିଲେ ସମ୍ପୃକ୍ତ।